ଚାଷୀଙ୍କ କ୍ଷେତ କଥା ଏଣିକି ବୁଝିବ ଡ୍ରୋନ୍। କେଉଁ ଚାଷ ପାଇଁ କେତେ ପରିମାଣର ସାର ବ୍ୟବହାର କରାଯିବ, ସେ ଅନୁସାରେ ଚାଷ ଜମିର ସାର ଦେବ ଡ୍ରୋନ୍। ଏପରିକି ଋତୁ ଅନୁସାରେ ମଧ୍ୟ ସାରର ମାନ ନିର୍ଦ୍ଧାରଣ କରିବ ଏହି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ହୋଇଥିବା ଡ୍ରୋନ୍। ସବୁଠୁ ବଡ଼ କଥା ହେଉଛି, ଅତି କମ୍ ମୂଲ୍ୟରେ ଚାଷୀଙ୍କୁ ଏ ଡ୍ରୋନ୍ ମିଳିବା ସହିତ କମ୍ ସମୟ ମଧ୍ୟରେ ଚାଷୀଙ୍କ ଏକର ଏକର ଚାଷ ଜମିରେ ସାର ସିଞ୍ଚନ କରିଦେବ। ଜାତୀୟ ବିଜ୍ଞାନ ଦିବସ ଅବସରରେ ଏନ୍ଆଇଟି ଛାତ୍ରଛାତ୍ରୀ ଉଦ୍ଭାବନ କରିଛନ୍ତି ଏଭଳି ଏକ ଡ୍ରୋନ୍।
ଚାଷୀଙ୍କ ଦୁଃଖ ବୁଝିବ ଡ୍ରୋନ୍। ଚାଷ ଜମିରେ କେତେ ପରିମାଣର ସାର ପଡ଼ିବ, କେତେ ଏକରରେ ଚାଷ ହେବ, ସେସବୁ କିଛି କହିଦେବ ଡ୍ରୋନ୍। ଆଉ ସେଇ ଅନୁସାରେ ଚାଷୀଙ୍କ କ୍ଷେତରେ ସାର ପକାଇବ। ଏପରିକି ଏହା କମ୍ ମୂଲ୍ୟରେ ମଧ୍ୟ ମିଳିବ। ଏନେଇକି ଏନ୍ଆଇଟି ରାଉରକେଲାର ଛାତ୍ରଛାତ୍ରୀମାନେ ଉଦ୍ଭାବନ କରିଛନ୍ତି ଏଇ ଡ୍ରୋନ୍, ଯାହାର ନାଁ ରଖିଛନ୍ତି ଏଗ୍ରିକଲଚର ଡ୍ରୋନ୍ ସ୍ପ୍ରେଇଂ ସିଷ୍ଟମ। ତେବେ ଚାଲନ୍ତୁ, ଆମ ସହିତ ସେଇ ଛାତ୍ରଛାତ୍ରୀ ଅଛନ୍ତି, ତାଙ୍କୁ ପଚାରି ପ୍ରକୃତରେ କ'ଣ ଏଇଟା, କେମିତି କ'ଣ ଉଦ୍ଭାବନ କଲେ, କ'ଣ purpose ଏଇଟା?
ନମସ୍କାର, ଜୟ ଜଗନ୍ନାଥ। ଆମେ ଏନ୍ଆଇଟି ପିଲା। ତ ଏଇ ଯେ ଦେଖିପାରୁଥିବେ, ଆମେ ଗୋଟେ ଡ୍ରୋନ୍ ଡେଭଲପ୍ କରୁଛୁ, ଯୋଉଟା ହେଉଛି ଏଗ୍ରିକଲଚର ସ୍ପ୍ରେଇଂ ୟୁନିଟ୍ ସିଷ୍ଟମ। ତ ଆଜିକାଲି ଯେମିତି ଏଗ୍ରିକଲଚର ଗ୍ରାଉଣ୍ଡରେ କ'ଣ ହେଉଛି କି ଡ୍ରୋନ୍ ଡିପ୍ଲୟମେଣ୍ଟ ବହୁତ ଆଗକୁ ଯାଇଛି, ଆଉ ଏଆଇ ଯେହେତୁ ଫିଚର ଏବେ ଆଗକୁ ଆହୁରି ଯାଉଛି, ତ ଆମେ ଏଇ ଯେଉଁ ଡ୍ରୋନ୍ ବନେଇଛୁ, ଚେଷ୍ଟା କରୁଛୁ ଆମେ କେତିକି କମ୍ ଖର୍ଚ୍ଚରେ ତାକୁ ବନେଇବା ପାଇଁ। କାହିଁକି ଆପଣମାନେ ଜାଣିଥିବେ, ଯେତିକି ଚାଷୀ ଭାଇମାନେ ଆମର ଅଛନ୍ତି, ସେମାନେ ବହୁତ ଲୋ ବ୍ୟାକଗ୍ରାଉଣ୍ଡରୁ ଇଏ ବିଲଙ୍ଗ କରନ୍ତି। ତ ସେମାନେ ଏତିକି କଷ୍ଟରେ ଡ୍ରୋନ୍ ଗୋଟେ କିଣିକି ୟୁଜ୍ କରିବା ପାଇଁ ଏତେ ସକ୍ଷମ ହେବେନି। ତ ସେଥିପାଇଁ ଆମେ ଚେଷ୍ଟା କରୁଛୁ ଯେତିକି କମ୍ରୁ କମ୍ କଷ୍ଟ ତାକୁ ଇନେବଲ୍ କରିକି ଆମେ ବନେଇବା ପାଇଁ।
इसका कॉस्ट को लेके कैसा प्लानिंग किया?
ସାର୍, କହିବା କଷ୍ଟ ଅନୁସାରେ ଯେମିତି ଆମ ଚାଷୀ ୟାର ଉପଯୋଗୀ ପାଇପାରିବ, ଯେତେରୁ ନିମ୍ନରୁ ନିମ୍ନ ମାନ ହେବ, ଆମେ ଆକୁ ଡେଭଲପ୍ କରିବାକୁ ଚାହୁଁଛୁ। ସେଇ ଫେଜ୍ରେ ଆମକୁ ଡେଭଲପ୍ କରିବାକୁ ହେଲେ କିଛି ଟାଇମ୍ ଦରକାର, ଡ୍ୟୁରେସନ୍। ଯୋଉଟା ଏବେ ଯେତିକି ପରିମାଣର କଷ୍ଟ ଲାଗୁଛି, ଆମେ କେମିତି ଚାହୁଁଛୁ କି ଯେ ଚାଷୀମାନଙ୍କୁ କେମିତି କମ୍ ପରିମାଣର ମାନେ ପଇସା ପତ୍ର ଦେଇ ଏଇଟାକୁ କିଣିକି ତାଙ୍କ ସେବାରେ ଲଗେଇ ପାରିବୁ।
ଚାଷୀଙ୍କ ପାଖରେ ଏଇଟା କେବେ ପହଞ୍ଚିବ, କ'ଣ ପ୍ଲାନ୍ କରୁଛନ୍ତି?
ଏବେ ତ ଏଇଟା ପ୍ରୋଟୋଟାଇପ୍ ବନା ହେଇଛି। ଆଗକୁ ଆମର ପ୍ଲାନ୍ ଅଛି ଯେ ମାନେ ଆଉ ଟିକେ ବଡ଼ ଡ୍ରୋନ୍ ରହିବ, ଆଉ ଟିକେ ବେଶୀ କ୍ୱାଣ୍ଟିଟିର ଫର୍ଟିଲାଇଜର ୟୁଜ୍ କରିପାରିବା। ଆଉ ଏଇଟା ପୁରା ମେଡ୍ ଇନ୍ ଇଣ୍ଡିଆ। କିଛି ବି ମାନେ ଯେତେ ସବୁ ଡ୍ରୋନ୍ ଆସୁ, ସବୁ ଚାଇନାରୁ ଆସୁଛି। ଏଇଟା ପୁରା ମାନେ ଆମେ ପୁରା ବନେଇଛୁ ପୁରା, ଏଇଟା ପୁରା ପ୍ରୋଟୋଟାଇପ୍।
ସ୍ୱଦେଶୀ ଜ୍ଞାନ କୌଶଳରେ ଏହି ଡ୍ରୋନ୍ଟି ପ୍ରସ୍ତୁତ କରାଯାଇଛି ଏବଂ ଚାଷୀଙ୍କ କ୍ଷେତରେ ଏହା କାମ କରିବ ଏବଂ କେତେ ପରିମାଣର ସାର ଚାଷ ଜମିରେ ପଡ଼ିବ, ତାକୁ ମଧ୍ୟ ଇଏ ଆକଳନ କରିକି ସାର ପ୍ରୟୋଗ କରିବ। ଏପରିକି ଏହା ଚାଷୀଙ୍କୁ କମ୍ ମୂଲ୍ୟରେ ମଧ୍ୟ ମିଳିବ। ରାଉରକେଲା ପର୍ସନ ଗୌତମ ମୈତିଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।